ତ ନବୀନ ବାବୁଙ୍କ ଆଗରେ ରଖିଲେନି କଥା?
ନବୀନ ପାଖରେ କଥା ରଖିଲେ ସିଏ ତ ପର୍ସନାଲି କାହା ପାଖକୁ ଯାଉନାହାନ୍ତି।
ପାଣ୍ଡିଆନକୁ ଆଗକୁ ଯାଆନ୍ତୁ।
ପାଣ୍ଡିଆନକୁ କୁହାହଉଛି, ପାଣ୍ଡିଆନ ବର୍ତ୍ତମାନ ଯୋଉ ଦେଇଛନ୍ତି ପ୍ରତ୍ୟେକ ନାଗରିକକୁ, ଯୋଉମାନେ ରାସନ କାର୍ଡ ଧାରୀ ପ୍ରତ୍ୟେକଙ୍କୁ ଦେଇଛନ୍ତି ଦୁଇ ଦୁଇଟି ଅଖା ବସ୍ତା ସିଲେଇ କରି ତାଙ୍କ ତାମିଲନାଡୁରୁ, ତାର ଆବଶ୍ୟକତା କ'ଣ ଥିଲା ଯୋଉଥିରେ କି 13 କୋଟି ଟଙ୍କା ଖର୍ଚ୍ଚ ହେଇଛି?
13 କୋଟି।
ବର୍ତ୍ତମାନ ୟୁଟ୍ୟୁବରେ ଛାଡ଼ିଛନ୍ତି ଯେ 1300 କୋଟି ଖର୍ଚ୍ଚ ହେଇଛି। 1300 କୋଟି କ'ଣ ପାଇଁ ଖର୍ଚ୍ଚ ହେଲା, ସେ ତାର ହିସାବ ଦେଇପାରିବେ? ଯୋଉଠାରେ ଦେଖାଯାଉଛି କି ଗୋଟିଏ ନାରୀଟେ, ଅବଳା ନାରୀଟେ, ତାର ଜନ୍ମ ଶାବକ ଜନ୍ମ
ଆପଣ କଣ ଲାଗୁଛି, ଏଥର ଆସିବ କିଏ? ସିଧାସଳଖ କଥା, ସମୟ ନାହିଁ।
ସିଧାସଳଖ କଥା ଆମେ କହୁଛୁ କି ଏଥର ମୋଦି ସରକାର ରାଜ୍ୟକୁ ଆସୁ ଏବଂ ଆମର ଓଡ଼ିଶାର ଯୋଉ ଦାରିଦ୍ରତା ଅଛି, ଯୋଉ ବେକାର ଯୁବକମାନେ ବସିଛନ୍ତି, କିଛି ନହେଲେ ମଧ୍ୟ ସିଧାସଳଖ ଭାବରେ ଯୋଉ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଅଛି, ଯୋଉ ଯେତିକି ବି ପଦପଦବୀ
ଭାଇନା କହୁଛନ୍ତି ସିଧା କଥା ଯେ ମୋଦି ବାବୁ ଆସନ୍ତୁ। ଆପଣ କଣ କହିବେ, ଏଥର କିଏ ଆସିବ?
ଏଥର ମୋଦି।
ଆପଣଙ୍କ ନଜରରେ?
ମୋଦି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ନିଆଳି ନିର୍ବାଚନ ମଣ୍ଡଳୀ, ନିଆଳି ନିର୍ବାଚନ।
ଇଏ ହେଲେ ନିଆଳି ମେଣ୍ଢା, ନିଆଳି ପାନ, ଯୋଉ ଜାଗାରେ କି ନିଆଳି ମେଣ୍ଢା ମିଷ୍ଟ୍ରି ଥିଲା। କଣ କହିବେ ଏଥର? ହଁ, ଏଥର ମେଣ୍ଢା ମିଷ୍ଟ୍ରି ହଟିବ?
ଶୁଣନ୍ତୁ, କାହିଁକି ହଟିବ? ଯୋଉ ବିକାଶ ବିକାଶ ବୋଲି ଆମର ପାଣ୍ଡିଆନ, ଆଉ ତ ନବୀନା କଥା ଉଠୁନାହିଁ, ପାଣ୍ଡିଆନ ପାଣ୍ଡିଆନ ଉଠୁଛି।
କିନ୍ତୁ ଆପଣଙ୍କ ଡାକ୍ତର ଅଛନ୍ତି।
ହେଁ?
ଡାକ୍ତର ବାବୁ କଣ କିଛି କରୁନାହାନ୍ତି?
ଡାକ୍ତର କଣ କରିବ? କେହି କିଛି
ନିଆଳି ମହୋତ୍ସବ ହଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି କୁଆଡେ?
ହଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ଏଇଥିପାଇଁ ଖର୍ଚ୍ଚ ହଉଛି ଯେ କ'ଣ ନା ଏଇ ଯୋଉ ଦେଇଦେଲେ +3 ପିଲାମାନଙ୍କୁ 1000 ଟଙ୍କା ଲେଖାଏଁ, ସିଏ 10,000 ଲେଖାଏଁ, ସିଏ 10,000 ନେଇକି ଘରେ ପହଞ୍ଚିଲା, ବାପା କହିଲା ମୋତେ ଆଉ 10,000 ଦିଅ, ମୁଁ ଆଇଫୋନ୍ କିଣିବି। ଇଏ ହେଉଛି ବିକାଶ? ସ୍କୁଲ ନାହିଁ, କଲେଜ ନାହିଁ, ଇଏ ହେଉଛି ବିକାଶ? ମଦ ଦୋକାନ ଖୋଲିଦେବେ, ଇଏ ହେଉଛି ବିକାଶ? ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, କଲେଜରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କି ଛଡ଼ା ହେଉଛି ନା ସେଠି ଡ୍ୟାନ୍ସ କରାହେଉଛି ଯେ ତମେ ଏମିତି ଡ୍ୟାନ୍ସ କର, 10,000 ନିଅ, ମଦ ଖାଅ, ନାଚ?
ତ ତାଙ୍କୁ ଆରଥରକ ଭୋଟ ଆପଣ ଦେଇଥିଲେ?
ନା।
ଆପଣ?
ଆମେ ଦେବୁନୁ।
ପ୍ରାରମ୍ଭରୁ ମୁଁ ଆଗରୁ ସ୍କୁଲ କ୍ୟାରିୟରରୁ, କଲେଜ କ୍ୟାରିୟରରୁ ଏନ୍ସିସିରେ ଥିଲି, ତାପରେ ବିଏମ୍ଏସ୍ ଭାରତୀୟ ମଜଦୁର ସଂଘର ପ୍ରେସିଡେଣ୍ଟ ଥିଲି। ଆଉ ଭାରତୀୟ ଜନତା ପାର୍ଟିରେ ଆଜକୁ 10 ବର୍ଷ ହେଲାଣି ମୁଁ
ଧୀରେ ଧୀରେ ଧୀରେ। ଏଇଠି ଭାଇନା ପଚାରିବ, ଯାଅ ଟିକେ ପଛକୁ ଯାଅ, ତାର ଉପରେ ସବୁ ଡେଇଁ ପଳଉଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ହଁ, କ'ଣ ଭୁବନ।
ଭୁବନ, ଓଡ଼ିଶାର ସବୁଠାରୁ ବଡ଼ ଗାଁ ଭୁବନ। ତେବେ ଭୁବନରୁ ଆସିଛ, କିଛି ଭୁବୁନି ଆଣିଛ?
ମାନେ ଭୁବନ।
ଘୁଗୁନି ଜାଣିଛ ମାନେ କ'ଣ?
ଘୁଗୁନି।
ତେବେ ଭୁବୁନି ଭାଇ ବୁଝିଦେବେ। ତମର ଯୋଉଟା ଘୁଗୁନି କୁହ, ଆମର ଏପଟେ ପୂର୍ବ ଓଡ଼ିଶାରେ ଯୋଉ ସ୍ପେଶାଲ କଟକ, ଭୁବନେଶ୍ୱର, ଭୁବନେଶ୍ୱର ନୁହଁ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭୁବୁନି କହନ୍ତି। ହଉ ଛାଡ଼। ତେବେ ଭୁବନରୁ ଭାଇ ଆସିଥିଲେ, ଘୁଗୁନି ଏକା ଖାଇଗଲେ। ତେବେ କ'ଣ ଲାଗୁଛି, ଏଥର ପରିବର୍ତ୍ତନ ହବ?
ପରିବର୍ତ୍ତନ ହବ।
କ'ଣ ହବ?
ନିଶ୍ଚିତ ପରିବର୍ତ୍ତନ ହବ, ମୋଦି ଆସିବ ଏପାଳି।
ମୋଦି ଆସିବେ। ତେବେ ଆପଣଙ୍କ ଏରିଆ ବାବା ବିଜେଡି ବାସୁଛି ସବୁବେଳେ?
ନାଇଁ, ଆମଙ୍କର ଅଧିକାଂଶ ବିଜେପି, ଅଧିକ ବିଜେପି ଆସିବ।
ଅଧିକ ବିଜେପି। ଆଚ୍ଛା, ଭାଇ ଆମର ଲିଡ୍ ଦେବେ ମୋଦି ବାବୁଙ୍କୁ। ଯାଅ ସେପଟେ ମୋଦି ବାବୁ ଅପେକ୍ଷା କରୁଛନ୍ତି, ଆପଣ ଟିକେ ଦେଖା କରି ପଳେଇବେ। ହଉ, ତେବେ ଆମେ ଯିବା। କ'ଣ କହିବେ ଭାଇ?
ଭାଇ, ହନୁମାନଜୀ ଆସୁଛନ୍ତି ଯାଜପୁରକୁ, କିଛି ଅସୁବିଧା ନାହିଁ, ପରିବର୍ତ୍ତନ ହବ ହିଁ ହବ।
ଆପଣ କୋଉଠୁ ଆସିଛନ୍ତି?
ଆମେ ରୁଦ୍ରପୁର ଆସୁଛୁ, ଯାଜପୁରର।
ରୁଦ୍ରପୁରରୁ ଆସିଛନ୍ତି। ଦେବେ ପୁରା ରାଗିକି ଅଛନ୍ତି, ଏଥର ନିଆଁ ଜଳେଇବେ ନା ଶାନ୍ତ କରିବେ?
ନିଆଁ ଜଳେଇବେ ନୁହେଁ, ଲୋକଙ୍କର ଯୋଉଟା ସୋମର, ଯୋଉଟା ଆବଶ୍ୟକ, ଯୋଉଟା ସମାଜର ଚଳଣି ପନ୍ଥଳି, ସେଗୁଡ଼ା ସବୁ ଦରକାର, ଯୋଉଟା ମୋଦି ସରକାର ଯଦି ତାକୁ ଆମକୁ
ସିଧା କଥା, ଭାଇ ହେଲେ ମୋଦି ବାବୁଙ୍କ ଭକ୍ତ ଆଉ କହୁଛନ୍ତି ମୁଁ ମୋଦିକୁ ହିଁ ଭୋଟ ଦେବି, ଏହା ତ?
ହନୁମାନଜୀ ଆସିଗଲେ, ଆଉ ନୋ ଟେନସନ।
ଯାହା ହଉ, ଭାଇ ଆମର ପାନ ଯେତିକି ଖାଉଛନ୍ତି ଭାଇ ହୃଦୟରୁ।
ଦିନରେ 100 ଟଙ୍କା, ଦିନରେ 100 ଟଙ୍କା ଖାଇବି।
ତାମାନେ ଅଛେ ଦିନ ଆଗେ।
1000 ଟଙ୍କାରେ ଲୋକଙ୍କ ପାଇଁ ଖର୍ଚ୍ଚ କରେ ମୁଁ।
ହେଲା, ଏତିକି ତ ଦରକାର, ଆଉ କ'ଣ ଦରକାର? ହଉ, ତ ଏଇଠି ଆଉ କିଛି ବ୍ୟକ୍ତିମାନଙ୍କୁ ପଚାରି ବୁଝିବା ଯୋଉମାନେ ହୃଦୟରୁ ସହକାରେ ଆସିଛନ୍ତି, କ'ଣ କହିବେ ଭାଇନା? ତେବେ ଏଇଠି ଆଉ ଜଣେ ସାର୍। ସାର୍, ଇଆଡ଼େ ଟିକେ ପାଖକୁ ପାଖକୁ ଆସ, ତାର ବାର ମାନିବେନି ଲୋକ। କୋଉଠୁ ଆସିଛନ୍ତି?
ମୁଁ ଏଇ ଯୋଉ ଧର୍ମଶାଳା।
ଧର୍ମଶାଳାରୁ। କ'ଣ ଖାଇଥିଲେ, କେତେବେଳେ ଖାଇଥିଲେ? ଟିକେ ସାର୍ ପାଖ।
ମୁଁ ଘରେ ଖାଇକି ଆସିଥିଲି ଆଉ।
ଖାଇକି ଆସିଥିଲେ। ଆଚ୍ଛା, ଆପଣ ସ୍ୱେଚ୍ଛାକୃତ ଭାବରେ ଆସନ୍ତି ନା ଆପଣ କିଏ ଟଙ୍କା ପଇସା ଦେଇ ଆଣିଛନ୍ତି?
ନାଇଁ, ମୁଁ ସ୍ୱେଚ୍ଛାକୃତ ଭାବରେ ଜଷ୍ଟ
ବୁଲିବାକୁ। ତ ଆପଣ ଜାଣିପାରୁଥିବେ ଯେ ମୋଦି ବାବୁଙ୍କୁ ଦେଖିବା ପାଇଁ, ଟିକେ ନାଖରୁ ତାଙ୍କର ଝଲକ ପାଇବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଜୋଶ ଆଜି ଏଇ ଜାଗାରେ। ଏ ଭାଇ, ଟିକେ ସାଇଡ଼୍, ସେପଟେ ଗାଡ଼ି ଫାଡ଼ି ଯାଉଛି ସବୁ। ହଁ, ତ ଆସୁଛନ୍ତି ତ ଏଇଟା ବହୁତ ଦେଖିଲେ ଜଣାପଡ଼ୁଛି ଯେ ମୋଦି ବାବୁଙ୍କର କେତେ ମାତ୍ରାରେ ପ୍ରଭାବ ରହୁଛି ଲୋକମାନଙ୍କ ଉପରେ। ତେବେ ଲାଗୁଛି ମୋଦି ବାବୁ ଯାହା କରୁଛନ୍ତି ତାହା ଫ୍ୟୁଚରରେ ତାହା କରିବେ?
ଶୁଣନ୍ତୁ, ମୁଁ ଜଣେ ହେଉଛି ରିପୋର୍ଟର। ସ୍ପେସିଫିକାଲି ଜଣେ ବିରୋଧୀ ଦଳର ବିଧାୟକ ପ୍ରାର୍ଥୀ, ତେଣୁ ମୋତେ ଏସବୁ ନ ପଚାରିଲେ ଭଲ।
ଠିକ୍ ଅଛି। ତ ସାର୍, ଆପଣ କ'ଣ କହିବେ? ଆପଣ କ'ଣ ଲାଗୁଛି, ଏଥର କିଏ ଆସିବ ବୋଲି? 2024 ଇଲେକ୍ସନରେ କାହାର ପଲା ଭାରି ରହିବ?
ନାଇଁ, ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଭାରତ ନୁହେଁ ପୃଥିବୀରେ ଡଙ୍କା ବାଜୁଛି। ଆପଣ ବର୍ତ୍ତମାନ ଭାରତରେ ଏକମାତ୍ର ଦଳ ବିଜେପି ଦଳ।